ହ୍ୟାଲୋ, ହାଇ, ନମସ୍କାର, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ପୁରା ଅର୍ଲି ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିଦେଉଛି, କାରଣ ଦେଖନ୍ତୁ ଦ ନଜାରା। ଆପଣମାନେ ତ ଜାଣିଥିବେ, ଏମିତି ଆଟମୋସ୍ଫିୟର ଆଉ ଏମିତି ୱେଦର ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ କେତେ ସାରା କୁହୁଡ଼ି ହେଇଛି। ସକାଳର ଏବେ 7:30 ହେଇସାରିଲାଣି, ହେଲେ ବି ୱେଦର କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା କିଲର କିଲର ୱେଦର ହେଇଛି, ପୁରା ବହୁତ ହି ବଢ଼ିଆ ଲାଗୁଛି। ଘର ପଛପଟ ଆମର, ଘର ଆଗପଟ ତ କିଛି ଦେଖା ହିଁ ଯାଉନି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ମୋତେ ମିସ୍ କଲେ? ମୁଁ ଜାଣିଛି କରିଥିବେ, ଆଉ ମୁଁ ବି ଆପଣମାନଙ୍କୁ ବହୁତ ହି ବହୁତ ମିସ୍ କଲି। ଆପଣମାନେ ଭାବିଥିବେ ଯେ ମୁଁ କୁଆଡ଼େ ହଜିଗଲି ବୋଲି, ବଟ୍ ମୁଁ କୁଆଡ଼େ ବି ହଜିନି। ଗୋଟେ ଛୋଟ ଲିଟିଲ୍ ପ୍ରୋବ୍ଲେମ୍ ପାଇଁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ବଟ୍ ଏବେ ଆଉ ସେଇଟା ହେବନି। ଏବେ ରେଗୁଲାର ଭିଡ଼ିଓ ପୁଣି ଅପଲୋଡ଼ ହେବ। ଯେଉଁମାନେ ମୋତେ ୱେଟ୍ କରିଥିଲେ ସେମାନଙ୍କୁ ବହୁତ ସାରା love and care and blessing. ଆଉ ମୁଁ ବି ବହୁତ ହି ବହୁତ ହି ବହୁତ ମିସ୍ କରୁଥିଲି। ଆଉ କ'ଣ କହିବି ତ, ମୋର ତ ସବସ୍କ୍ରାଇବର ବହୁତ କମ୍, 74 I think. ତ 74 ଭିତରୁ ସମସ୍ତେ ମୋତେ ଲାଗୁଛି କି ମୋତେ ବହୁତ ମନେ ପକାଇଥିବେ। ତ କ'ଣ କହିବି ଆଉ ବେଶୀ ଆଉ କିଛି କଥା କହୁନି, ନହେଲେ ଏଇ ଉପରେ ରହିଲେ ମୋତେ ପୁରା ଜ୍ୱର ହେଇଯିବ, ପୁଣି ମୋ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିପାରିବିନି। ତ କ'ଣ କହିବି, ମୁଁ ଆକ୍ଚୁଆଲି ଯାଇଥିଲି ଗାଁକୁ। ହଠାତ୍ କି ଡିସିସନ୍ ହେଲା କି ମୋର ଲାଷ୍ଟ ଭିଡ଼ିଓ ପରେ କି ଭାଇ କହିଲେ ଗାଁକୁ ଯିବ ବୋଲି ବାହାରୁଥିଲ, ଆଉ ଏବେ ଯଦି ଯିବ ବୋଲି ଚାଲ ମୁଁ ତୁମକୁ ଛାଡ଼ି ଦେଇକି ଆସିବି। ତ ଆମେ ହଠାତ୍ କି ବାହାରିଲୁ, ପ୍ୟାକିଂ ଫ୍ୟାକିଂ କଲୁ। ତ ସେସବୁ ଭିଡ଼ିଓ ମୋ ପାଖରେ ଅଛି। ମୁଁ ଗାଁରେ ବହୁତ ଚେଷ୍ଟା କଲି ଛାଡ଼ିବା ଲାଗି। ଗାଁରେ ମିନ୍ସ ମୋ ବାପ ଘରେ, ଯେଉଁଠିକି ମୁଁ ରକ୍ଷାବନ୍ଧନକୁ ଯାଇଥିଲି ଆଉ କରୋନା ନେଇକି ଆସିଥିଲି। ତ ଛାଡ଼, ତ ଗାଁରେ ବହୁତ ହି ମସ୍ତି କଲୁ, ବହୁତ ଏନ୍ଜୟ କଲୁ। ସେ ଭିତରେ କାର୍ତ୍ତିକ ପୂର୍ଣ୍ଣିମା ପଳେଇଲା, ସେ ଭିତରେ ଅଷ୍ଟମୀ ପଳେଇଲା, ଆଉ ଖାସ କରିକି ବିଗ୍ ଡେ ଫର୍ ମି ଆଉ ମୋ ଆନିଭର୍ସରୀ, ଫୋର୍ଥ ଆନିଭର୍ସରୀ ମୋର ପଳେଇଲା। ତ ସେମିତି କିଛି ନାହିଁ, ଜଷ୍ଟ ଟିକେ ଟିକେ ଛୋଟ ଛୋଟ ହିସାବରେ ତାକୁ ସେଲିବ୍ରେସନ୍ କରିଛୁ, ବହୁତ ଖୁସିରେ ସେଲିବ୍ରେସନ୍ କରିଛୁ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କି ଭିଡ଼ିଓ ଆପଣଙ୍କୁ ସେୟାର କରିବି। ପ୍ଲିଜ୍ ଆପଣ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ଗୋଟେ ଲାଇକ୍ ଦେବେ, ଆଉ ଯେଉଁମାନେ ନ୍ୟୁ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ତ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜି ସେତିକି କହୁଛି, କାରଣ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନଥିଲି। ତ ସେଥିପାଇଁ ପୁରା ଦୌଡ଼ି ଦୌଡ଼ିକି ଛାତ ଉପରକୁ ପଳେଇ ଆସିଲି କି ଚାଲ ଆଜି କିଛି ୱେଦର ବି ଭଲ କରିଛି ଆଉ ବଢ଼ିଆ ଲାଗୁଛି, ଟିକେ କଥା ହେଇକି ଆସେ ବୋଲି। ଯାଦୁ ତ ଯାଦୁ ଲୁକ୍ ପୁରା। ଆଉ କ'ଣ କରିବା, ଏତେ ସାରା କୁହୁଡ଼ି ହେଇଛି ତ ଦେହ ଖରାପ ହେଇଯିବ। ଏମିତିରେ ତ କ'ଣ ଜାଣିଥିବେ ଆପଣ କେମିତିଆ ୱେଦର, କେମିତିଆ ବାତ୍ୟା ସବୁ ଚାଲିଛି ଆମ ଓଡ଼ିଶାରେ। ଆଉ କ'ଣ, ଆଉ ଆପଣମାନେ ମିସ୍ କରିଛନ୍ତି କି ନାହିଁ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ। ଆଉ ରହିଲା କଥା କ'ଣ, ଆଉ ବେଶୀ ଭିଡ଼ିଓ ମୁଁ କ୍ୟାପଚର୍ କରିପାରିନି ଗାଁକୁ ଗଲା ପରେ। ଯେତିକି ବି ଭିଡ଼ିଓ କ୍ୟାପଚର୍ କରିଛି ସେଇଟାକୁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଛାଡ଼ିବି। ତ ପ୍ଲିଜ୍ ଆପଣମାନେ ଦେଖିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ।